ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଇରାନର ସର୍ବୋଚ୍ଚ ନେତାଙ୍କୁ ଭେଟିବେ ଟ୍ରମ୍ପ। ମୁହାଁମୁହିଁ ଆଲୋଚନା କରିବେ ଟ୍ରମ୍ପ ଓ ଖାମନେଇ। ପରମାଣୁ ପ୍ରସଙ୍ଗରେ ହେବ କି ବଡ଼ ଆଲୋଚନା? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅସ୍ଥିରତା ବଢ଼ିବାରେ ଲାଗିଛି। ତେବେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ ପ୍ରୟାସ ଚାଲିଥିବା ବେଳେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ମୋଡ଼ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କୁ ଭେଟିବା ଓ କଥାବାର୍ତ୍ତା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଗୁରୁବାର ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଥିଲେ, ମୁଁ ଖାମନେଇଙ୍କୁ ଭେଟିବାକୁ ଚାହୁଁନଥିଲି, କିନ୍ତୁ ଯଦି ମୁଁ ଭେଟିବି ସମ୍ମାନିତ ମନେ କରିବି। ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। ତେବେ ଶାନ୍ତି ଆଲୋଚନାରେ ପରମାଣୁ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଖାମନେଇଙ୍କୁ ଭେଟି ପରମାଣୁ ପ୍ରସଙ୍ଗରେ ମୁଖ୍ୟ ଆଲୋଚନା ହେବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଇରାନର ସମୃଦ୍ଧ ୟୁରାନିୟମ ଉପରେ ମଧ୍ୟ ଟ୍ରମ୍ପ ପୁଣି ଥରେ ଦାବି କରିଥିଲେ। ତେବେ ଖାମନେଇ ପୂର୍ବରୁ ୟୁରାନିୟମ ବିଦେଶକୁ ପଠାଇବାକୁ ପୂରାପୂରି ମନା କରିଦେଇଥିଲେ। ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତାଙ୍କୁ ଭେଟିବାକୁ ଚାହୁଁଛନ୍ତି ତ ଆଉ ଗୋଟିଏ ପଟେ ଯଦି ଇରାନ ଆମେରିକୀୟ ସୈନ୍ୟଙ୍କ ଉପରେ ଆକ୍ରମଣ କରେ, ତେବେ ପୁନଃ ଯୁଦ୍ଧ ଆରମ୍ଭ ନେଇ ଚେତାବନୀ ଦେଇଛନ୍ତି। ଇରାନ ସହିତ ଯୁଦ୍ଧ ବନ୍ଦ କରିବାକୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବାଧ୍ୟ କରିବାକୁ ଟ୍ରମ୍ପ ସମାଲୋଚନା କରିଛନ୍ତି। ତେବେ ସେପଟେ ଇସ୍ରାଏଲ ଓ ଲେବାନନ ଯୁଦ୍ଧ ବିରତିକୁ ନବୀକରଣ କରିବାକୁ ରାଜି ହୋଇଛନ୍ତି। ତେବେ ଉଭୟ ପକ୍ଷ ଏହି ମାସ ଶେଷରେ ଏକ ବ୍ୟାପକ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଏହି ଉତ୍ତେଜନାରେ ଏହି ମାସରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।